डालो भैया, तुम भी डालो बेटा। पकड़ लो, ये माला पकड़ लो आप, ये माला पकड़ो।
ଏହି ବିବାହ ଯେତିକି ସରଳ ଦେଖାଯାଉଛି, ସେତିକି ସରଳ ନୁହେଁ। ବିବାହ କରିବାକୁ ସାତ ସମୁଦ୍ର ପାର କରିବାକୁ ପଡ଼ିଛି ପ୍ରେମିକାକୁ। ତେବେ ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନ ଟ୍ରେଣ୍ଡିଂରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏମିତି ଏକ ରୋମାଞ୍ଚକ ଘଟଣା, ଯାହା ପୂର୍ବରୁ ହୁଏତ ଏଭଳି ଆପଣ ଦେଖିନଥିବେ। ପ୍ରେମିକଙ୍କ ଘରେ ରାଜି ନ ହେବାରୁ ଘର ଆଗରେ ବସିଲେ ପ୍ରେମିକା।
डालो भैया, तुम भी डालो बेटा। पकड़ लो, ये माला पकड़ लो आप, ये माला पकड़ो। ए बिटिया।
ଯୁବକ ଅନୁଜଙ୍କୁ ନିଜର ଜୀବନ ସାଥୀ କରିବାକୁ ଯୁବତୀ ନିଜ ଘରୁ 8 ଦିନ ପୂର୍ବରୁ ଯୁବକଙ୍କ ସହିତ ପଳାଇ ଆସିଥିଲେ। କିନ୍ତୁ ଘର ଲୋକ ରାଜି ନ ହେବାରୁ ଯୁବକ ଯୁବତୀକୁ ବିବାହ କରିବାକୁ ମନା କରିଦେଇଥିଲେ।
ନେତ୍ରା ଶୂଲଧାରିଣୀ ରାଗଧାରିଣୀ ସୀତା ଚଣ୍ଡଘଣ୍ଟା ମହାତପା ମନୋବୁଦ୍ଧଙ୍କାର।
ଏଥିସହିତ ଯୁବତୀଙ୍କ ପରିବାର ଲୋକେ ପୋଲିସ ଥାନାକୁ ଗଲେ, କିନ୍ତୁ ସେଠାରେ କିଛି ବି ତାଙ୍କ କଥା ଶୁଣାଗଲା ନାହିଁ। ପରେ ଯୁବତୀ ଜଣକ ନିରାଶା ହୋଇ ଯୁବକଙ୍କ ଘର ଆଗରେ ଆତ୍ମହତ୍ୟା କରିବାର ଧମକ ଦେବା ସହିତ ଏହାର ଏକ ଭିଡ଼ିଓ ବନାଇ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଲେ। ପରେ ପ୍ରେମିକକୁ ପ୍ରେମିକା ନିଜର ଜୀବନସାଥୀ ବନାଇବାକୁ ସଫଳ ହେଲେ।
हाँ, गाड़ी खोलनी है।
ତ ଏଠି କହିବାକୁ ଗଲେ ପ୍ରେମିକକୁ ପଛେ ଜୀବନ ଦେବାକୁ ପଡ଼ୁ, ନିଜର କଥାରେ ଅଡ଼ି ବସିଲେ ଆଉ ପ୍ରେମରେ ମଧ୍ୟ ଜିତିବାରେ ସଫଳ ହେଲେ। ତ ଦର୍ଶକ ବନ୍ଧୁ, ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ ହେବା ପରେ ସାରା ଦେଶରେ ଏବେ ଭାଇରାଲ ହେବାରେ ଲାଗିଛି।
अच्छा दीदी, पैसा ले लियो।